ତୁରନ୍ତ ସରକାରୀ ଧାନ କ୍ରୟ କେନ୍ଦ୍ର ଖୋଲିବା, କଟନୀ ଛଟନୀ ବନ୍ଦ କରିବା ଦାବିରେ ସମବାୟ ସମିତି ସମ୍ମୁଖରେ ଓଡ଼ିଶା କୃଷକ ସଭା ବ୍ଲକ କମିଟି ପକ୍ଷରୁ ବିକ୍ଷୋଭ ଓ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା ଚାଷୀ ରବି ଋତୁ ଧାନ ଅମଳ ସାରି ଖରିଫ ଋତୁ ଚାଷ ପାଇଁ ସଜବାଜ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଧାନ କ୍ରୟ କରିବା ପାଇଁ ତତ୍ପର ଦେଖାଇ ଦେଇନାହିଁ। ଜଳେଶ୍ୱର ବ୍ଲକରେ 19ଟି ସେବା ସମବାୟ ସମିତି ରହିଥିଲା ବେଳେ ହାତ ଗଣତି 5ରୁ 6ଟି ସୋସାଇଟିରେ ଧାନ କ୍ରୟ ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇଥିଲା ବେଳେ ଅନ୍ୟ ସୋସାଇଟିଗୁଡ଼ିକରେ ଧାନ କ୍ରୟ ଆରମ୍ଭ ହୋଇନାହିଁ। ଚାଷୀମାନେ ଧାନର ଅଭାବୀ ବିକ୍ରି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ମିଲ୍ ଓ ସୋସାଇଟି ସେକ୍ରେଟାରୀଙ୍କର ମଧୁଚନ୍ଦ୍ରିକାରେ କ୍ୱିଣ୍ଟାଲ କୋରା 6 କେଜି କଟନୀ ଛଟନୀ ହୋଇଥିବାରୁ ଏହାକୁ ବିରୋଧ କରି ଖୁବ୍ ଶୀଘ୍ର ସରକାରୀ ଧାନ ମଣ୍ଡି ଖୋଲିବା, କଟନୀ ଛଟନୀ ବିରୋଧ କରି ଓଡ଼ିଶା କୃଷକ ସଭା ବ୍ଲକ କମିଟି ଜଳେଶ୍ୱର ପକ୍ଷରୁ ଇକୁଡ଼ା ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ସହିତ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଯଦି ସରକାର ଉକ୍ତ ଦାବିଗୁଡ଼ିକ ନ ମାନନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ସେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେବେ।
ମୋ ନାଁ ଆଜ୍ଞା ଦିଲ୍ଲୀପ କୁମାର ଶତପଥୀ, ସମ୍ପତିଆ ପଞ୍ଚାୟତ, ଘର ସମ୍ପତିଆ। ଆଜି ଏଇ ଧାନର ଯେଉଁ ନିଆଯାଉଛି, 6 କିଲୋ ଲେଖା କାଟା ହେଉଛି। ତେଣୁ ଅଲଗା ସୋସାଇଟି ଏଇଠି ପାଖରେ 4 କିଲୋ କାଟିଥିବା ସ୍ଥଳେ ଏଠିକା ସମ୍ପାଦକ ଆଉ ତାଙ୍କର ଯେଉଁ ଚାଷୀ କମିଟି ଅଛି, ତାଙ୍କ ଭିତରେ ମଧୁଚନ୍ଦ୍ରିକା ଭାଗ କରି ମିଲରମାନଙ୍କ ସହିତ ଯୋଗାସୂତ୍ର କରି 2 କିଲୋ ଲେଖା ଏମାନେ ଆତ୍ମସାତ କରୁଛନ୍ ଏ ଚାଷୀମାନଙ୍କ ଠାରୁ। ତେଣୁ ଏହି ସମ୍ପର୍କରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଏ କଟଣୀ ଛଟଣୀ ବନ୍ଦ କର, ସବୁ ଚାଷୀଙ୍କ ଠାରୁ ଆସିଥିବା ଟୋକନର ସମସ୍ତ ଧାନ ଅବିଳମ୍ବେ ନିଆଯାଉ।
କିଏ ପରିଚୟ ଦେବେ?
ଦିଲ୍ଲୀପ କୁମାର ଗିରି, ଉପସଭାପତି, ଅଖିଳ ଭାରତ କୃଷକ ସଭା, ବାଲେଶ୍ୱର ଜିଲ୍ଲା କମିଟି।
ଆଜି ଯେଉଁ ରାସ୍ତାରୋକ ହେଇଛି, ସେ ବିଷୟରେ।
ଏ ରାସ୍ତାରୋକ ହେଇଛି ଆଜି କେବଳ ଏଠି ଜଳେଶ୍ୱରରେ ଗୋଟିଏ ଜାଗାରେ ହେଉନି, ବାଲେଶ୍ୱର ଜିଲ୍ଲା ତମାମରେ ଆଜି ଏକ ପ୍ରତିବାଦ ରାସ୍ତାରୋକ ଚାଲିଛି। ତାର କାରଣଟା ହେଉଛି, ମାନେ ଗୋଟେ ବର୍ଷ ମାସରୁ ଅଧିକ ସମୟ ଚାଲିଗଲା, ସରକାରୀ କ୍ରୟ କେନ୍ଦ୍ର ସବୁଆଡ଼େ ଖୋଲି ପାରିଲା ନାହିଁ। ତେଣୁ ଚାଷୀ ବାଧ୍ୟ ହେଉଛି 1200 1300 ଟଙ୍କାରେ ଧାନ ବିକ୍ରି କରିବା ପାଇଁ। ଆମେ ଦାବି କରୁଛୁ ଯେ ସରକାର, ଆମେ 25 ତାରିଖର କଲେକ୍ଟରକୁ ଦେଇଥିଲୁ, 28 ତାରିଖରେ କଲେକ୍ଟର ସହିତ କଥା ହେଇଥିଲୁ, ଡିସେମ୍ବରରେ କଲେକ୍ଟର ସହିତ କଥା ହେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଖୋଲିପାରିଲା ନାହିଁ। ତା ସହିତ ଯେଉଁମାନଙ୍କର ଟୋକନ ଆସିନାହିଁ, ପଞ୍ଜୀକରଣ ହେଇଛି, ତାଙ୍କୁ ତୁରନ୍ତ ଟୋକନ ଦିଅ ଏବଂ ଏ ଯେଉଁ କଟନୀ ଛଟନୀ ତାକୁ ବନ୍ଦ କର ଏବଂ ଯେଉଁ 28 ଦିନର ଅବଧି ରଖିଛ ଧାନ କିଣିବା ପାଇଁ ଟୋକନର, ସେ ଟୋକନ ତାକୁ 28 ଦିନଟାକୁ ବଢ଼ାଅ। ତା ସହିତ ତୁମେ କର୍ପୋରେଟ୍ ହାଉସ୍ ବାଲାକୁ ଋଣ ଛାଡ଼ୁଛ, 10 ଲକ୍ଷ ହଜାର କୋଟି ଟଙ୍କା ଋଣ ଛାଡ଼ିଦେଲ, କିନ୍ତୁ ଚାଷୀ ଋଣ ଛାଡ଼ୁନାହଁ। ଚାଷୀ ପ୍ରତି ସାମାନ୍ୟତମ ଦରଦ ନାହିଁ ବିଜେଡ଼ି ଏବଂ ବିଜେପି ସରକାରର। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଚାଷୀମାନେ ଯେଉଁ ଦାବି ରଖି ଆଜି ରାଜରାସ୍ତାକୁ ଆସିଛନ୍ତି, ଏ ଦାବି ଯଦି ସରକାର ମାନି ନ ନେବେ, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ବ୍ୟାପକ ହେବ। ଏଇଥିପାଇଁ କେବଳ ସରକାର ଏବଂ ପ୍ରଶାସନ କଳ ହିଁ ଦାୟୀ ରହିବେ। ଏଇ ଚେତାବନୀ ଦେବା ପାଇଁ ଆଜି ଏକ ଘଣ୍ଟିଆ ରାସ୍ତାରୋକ ଆମେ ଆରମ୍ଭ କରିଛୁ।
କିଏ ପରିଚୟ ଦେବେ?
ଦୀପ୍ତିମାନ ଆଚାର୍ଯ୍ୟ, କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ପ୍ରେସିଡେଣ୍ଟ।
ଆଜି ଯେଉଁ ରାସ୍ତାରୋକ କରୁଛନ୍ତି, କ'ଣ ପାଇଁ?
ରାସ୍ତାରୋକ ହେଉଛି ଯେ ନଭେମ୍ବର 25ରୁ ଆମେ ଜଳେଶ୍ୱର ତହସିଲଦାରକୁ କହିଥିଲୁ ଯେ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରନ୍ତୁ, ଡିସେମ୍ବର 12ରୁ କିଣନ୍ତୁ। ଏମାନେ ସେ ବ୍ୟବସ୍ଥା ନେଲେ ନାହିଁ। ଡିସେମ୍ବର 12ରୁ ଧାନ କିଣାର ଗୋଟେ ନିୟମ ଅଛି, ଟୋକନର ଅବଧି ହେଉଛି 28 ଦିନ। ଯଦି ଡିସେମ୍ବର 30 ତାରିଖ ପରେ ଧାନ କିଣା ହୁଏ, ବହୁ ଚାଷୀଙ୍କ ଟୋକନ ଅବଧି ପଳେଇଯିବ ଏବଂ ଟୋକନଟା ଲେପ୍ସେସନ୍ ହେଇଯିବ, ଚାଷୀ ଧାନ ଦେଇପାରିବ ନାହିଁ। ନମ୍ବର 1। ନମ୍ବର 2 କଥା ହେଉଛି ଯେ ଏମାନେ ଜିଲ୍ଲାପାଳ, ସରକାର ଟୋକନ ଦେଇଛନ୍ତି, ଗୋଟେ ଟୋକନ 75 କ୍ୱିଣ୍ଟାଲ। ଜିଲ୍ଲାପାଳ ଡିଏଲ୍ପିସି ବସିକି ନିଷ୍ପତ୍ତି କରିବ ଯେ 50 କ୍ୱିଣ୍ଟାଲରୁ କେହି ଅଧିକ ଦେଇପାରିବନି। ତାପରେ ସମିତିକୁ ଯେତେବେଳେ ଆସିବେ, ସେତେବେଳେ ଚାଷୀ କମିଟି 12 ଜଣିଆ ବସିବେ, ଆଜ୍ଞା ଆପଣମାନେ 40 କ୍ୱିଣ୍ଟାଲ ଦେବେ। ଅର୍ଥାତ୍ ଗୋଟେ ଗୋରୁକୁ ଚରିବା ପାଇଁ ଛାଡ଼ି ଦିଆଗଲା, ମୁହଁରେ ନଳି ଲଗେଇଦେଲେ ସେ ଗୋରୁ ଗୋଟେ ବି ଘାସ ଖାଇପାରିବନି। ଯେ ଅବସ୍ଥା, ଚାଷୀମାନଙ୍କ ଉପରେ ଏକ ବ୍ୟବସ୍ଥାଗତ ଭାବରେ ଭୟାନକ ସମସ୍ୟା ଏମାନେ ସୃଷ୍ଟି କରିଛନ୍ତି ଏବଂ ଛାଡ଼ିଛନ୍ତି। ଖାଲି ସେତିକି କଥା ନୁହେଁ, ଏମାନେ ଏଫ୍ଏକ୍ୟୁ ମାନର ଧାନ ନାଁରେ କେଉଁ ସମିତିରେ କାଟିବେ 6 କିଲୋ, କେଉଁଠି 5 କିଲୋ, କେଉଁଠି 4 କିଲୋ, ଏଇଭଳି କରି ବହୁ ଚାଷୀଙ୍କୁ ଏଇ ବାଟେ ମଧ୍ୟ ଗୋଟେ ହଇରାଣ ଏମାନେ କରନ୍ତି। ପ୍ଲସ୍ ତୃତୀୟ କଥାଟି ହେଉଛି ମେସେଜ ଆସୁନାହିଁ। ଗତ ଥର ଯେଉଁ ଚାଷୀଙ୍କ ମେସେଜ ଆସୁନଥିଲା, ବାଲେଶ୍ୱରର ସପ୍ଲାଇ ଡିପାର୍ଟମେଣ୍ଟ ତାର ଉତ୍ତର ଦେଉଥିଲା, ସଂଶୋଧନ ହେଉଥିଲା, ପ୍ରୋବ୍ଲେମ୍ ଥିଲେ ବୁଝୁଥିଲେ।
ଆମେ ସପ୍ଲାଇ ଡିପାର୍ଟମେଣ୍ଟକୁ ଯେତେବେଳେ ବାଲେଶ୍ୱରରେ ପଚାରିଲୁ, ସେ କହିଲେ ଗୋଟେ 4 ଟିକିଆ ନମ୍ବର ଦେଲେ, ଏ ନମ୍ବର ନେଇକି ଆପଣ କଥାବାର୍ତ୍ତା ହୁଅନ୍ତୁ। ସେ ନମ୍ବରରେ ଜଣେ ଚାଷୀ ଗୋଟେ ଘଣ୍ଟା କାଳ ରିଙ୍ଗ କଲା, କୌଣସି ଲୋକ ଉଠାଉ ନାହିଁ। ସେ
ଦାବି କ'ଣ ରହିବ?
ତେଣୁ ଦାବି ହେଉଛି ତୁମେ ଚାଷୀ ଯେଉଁ ପ୍ରଶ୍ନ, ଏଇଥିରେ ଦାବି ମୁଁ ଲେଖିଛି ଆପଣମାନଙ୍କୁ ଯେ ଚାଷୀ ଯେଉଁ ପ୍ରଶ୍ନ କରିବ ସମିତିକୁ, ମୋ ଟୋକନର ସମସ୍ୟା କ'ଣ, ଆପଣ ଉତ୍ତର ଦିଅନ୍ତୁ। ସମିତିମାନେ ଉତ୍ତର ଦେବେ। ଏମାନେ କହିପାରିବେନି ଚାଷୀ ତୁମେ ଭୁବନେଶ୍ୱର ଯାଅ, ଏ କଥା କହିପାରିବେନି। ଏଇଟା ହେଉଛି ଆମର ଦାବି ଯେ ସମିତି ହିଁ ଉତ୍ତର ଦେବ, କାହିଁକି ଆମ ଟୋକନ ଆସିନି ତାର ଉତ୍ତର ଦେବା ପାଇଁ ଏଇମାନେ ଉତ୍ତରଦାୟୀ ରହିବେ, ବାଧ୍ୟ ରହିବେ। ଏଇଟା ହେଉଛି ମୂଳ ଦାବି।